ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମାଛ ଉପରେ ଏକ ନୂଆ ରେସିପି ବନେଇବାକୁ ଯାଉଛେ। ଚାଲନ୍ତୁ ଦେଖିବା ମାଛ ଉପରେ ଏକ ନୂଆ ରେସିପି କିପରି ବନୁଛି। ତେନ୍ତୁଳି ରସ ମାଛ ବେସର କରିବା ପାଇଁ ଆମେ ଏଠି 500 ଗ୍ରାମ ମାଛ ନେଇଛେ, କିଛି ରାଶି ନେଇଛେ, କିଛି ରିଫାଇନ୍ ତେଲ ଓ ଏଠି ସୋରିଷର ବଟାକୁ ନେଇଛେ। ମୁଁ ଏଠି ଖାଲି ସୋରିଷ ବଟା ନେଇଛି। 2 ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। 2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, କିଛି କଟା ପୋଦିନା ପତ୍ର ଏବଂ ଏଠି କିଛି ତେନ୍ତୁଳିର ରସକୁ ନେଇଛି। ପ୍ରଥମେ ଆମେ ମାଛକୁ ସବୁ ମସଲା ଦେଇ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇଛି, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ସୋରିଷର ବଟା ପକେଇ ନେଇଛି। ମୁଁ ଏଠି 1 କପ୍ ସୋରିଷ ବଟା ୟୁଜ୍ କରିଛି। ତା ସହିତ 2 ଚାମଚ ରାଶି ମଧ୍ୟ ପକେଇ ନେଇଛି। ଏବେ ଏଠି 2 ଚାମଚ ତେନ୍ତୁଳିର ରସକୁ ପକେଇ ନେବା। ପରେ ଗୋଳେଇ ନେବା। ଏବେ ଆମେ ମାଛକୁ ଭଲ ଭାବରେ ମସଲା ଦେଇ ଗୋଳେଇ ନେଇଛେ। ପ୍ରଥମେ ଆମେ କିଛି ତେଲକୁ ଗରମ କରିନେବା। ମୁଁ ଏଠି 4 ଚାମଚ ତେଲ ନେଇଛି। ଏବେ ଗୋଳେଇ ରଖିଥିବା ମାଛକୁ ଏଥିରେ ରଖିନେବା। ଗୋଟେ ପାଖ ଭଲ ଭାବରେ 10 ମିନିଟ୍ ଭାଜି ନେବା। ଭାଜିବା ସମୟରେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବା। ଆମର ଏଠି ଏବେ ଗୋଟେ ପାଖ ଭଲ ଭାବରେ ହୋଇଗଲାଣି। ଏବେ ଆର ପଟଟି ଭଲ ଭାବରେ ହେବା ପର୍ଯ୍ୟନ୍ତ ମାଛକୁ ଏମିତି ଛାଡ଼ି ନେବା। ଏବେ ଏଠି ମାଛଟି ଗୋଟେ ପାଖ ଭଲ ଭାବରେ ସିଝିଗଲାଣି କି ନାହିଁ ଦେଖିନେବା। ଏହା ଏବେ ଗୋଟେ ପାଖ ଭଲ ଭାବରେ ଟିକେ ହେଇଗଲାଣି। ଏହାକୁ ଆମେ ଏବେ ଓଲଟେଇ ନେବା। ଦେଖନ୍ତୁ, ଏବେ ଆମର ମାଛ ଭଜା ବହୁତ ଭଲ ଭାବରେ ହୋଇଗଲାଣି। ଏବେ ଆମର ମାଛକୁ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେଇଛେ। ଏଠି ଆମର ତେନ୍ତୁଳି ରସ ମାଛ ବେସର ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।